ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିକେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନିଟିଂ ମାଇ ପ୍ୟାସନ୍କୁ। ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ଥାଲପୋଷ ନେଇକି ଆସିଛି। ଦେଖନ୍ତୁ, ଏଇଟା ଷ୍ଟାର ଡିଜାଇନ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ବୁଣାଟି ମୋର ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବୁଣାଟି। ମିନିମମ୍ ଘଣ୍ଟେ ଭିତରେ ଏଇଟା ହେଇଯାଉଛି ଆଉ ବହୁତ କମ୍ ଉଲ୍ ହେଉଛି। ୟା ପାଇଁ ମୁଁ ନେଇଛି, ଦେଖନ୍ତୁ, ବ୍ରାଉନ୍ କଲର୍ ଉଲ୍ ନେଇଛି। କ୍ୟାମେରାରେ କାହିଁ କଲର୍ଟା ଏତେ ଫୋକସ୍ କରୁନି ତ। ବ୍ରାଉନ୍ କଲର୍ ଉଲ୍ ନେଇଛି, 11 ନମ୍ବର, ସରି, ଏଇଟା 10 ନମ୍ବର କ୍ରୋସିଆ ନେଇଛି ଆଉ ସିଜର ନେଇଛି। ଆପଣ ବି ଆସନ୍ତୁ, ମୋ ସାଙ୍ଗରେ ବନେଇବେ, ଜଲ୍ଦି ବୁଣା ସରିଯିବ। ବୁଣିବା ଷ୍ଟାର୍ଟ କରିବା ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ଏ ସର୍ମିଲର ଉଲ୍ ନେଇଛି, 4 ପ୍ଲାଇ ବାଲା ଉଲ୍। ଏଇଟା ଆମର ଲୋକାଲ୍ ସପ୍ରେ ମିଳିଯାଏ। ଦେଖନ୍ତୁ, 11 ନମ୍ବର କ୍ରୋସିଆ ନେଇଛି। ଏବେ ବୁଣିବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ମ୍ୟାଜିକ୍ ରିଙ୍ଗ ନେବି। ଦେଖନ୍ତୁ, ମ୍ୟାଜିକ୍ ରିଙ୍ଗଟା କେମିତି ବନାଉଛି। ମ୍ୟାଜିକ୍ ରିଙ୍ଗ ନେଇକି 3ଟା ଚେନ୍ ବନେଇବା ଆଜ୍ ଏ ଡବଲ୍ କ୍ରୋଚେଟ୍। ତାପରେ ଆମେ ଏଇ 3ଟା ଚେନ୍କୁ ମିଶେଇକି ଆମେ 12ଟା ଡବଲ୍ କ୍ରୋଚେଟ୍ ବନେଇବା। 2, 3, ସରି, 2, 3, 4, 5। ଦେଖନ୍ତୁ, 5ଟା ଡବଲ୍ କ୍ରୋଚେଟ୍ ବନେଇଛି। ମୁଁ ଏବେ 12ଟା ବନେଇକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 12ଟା ଡବଲ୍ କ୍ରୋଚେଟ୍ ବନେଇ ଦେଇଛି। 1, 2, 3, 4, 5, 6, 7, 8, 9, 10, 11, 12। ଆମେ ଉଲ୍ଟିକୁ ଭିଡ଼ିଦେବା। ଦେଖନ୍ତୁ, ପ୍ରଥମେ ଯେଉଁ 3ଟା ଚେନ୍ ବନେଇଥିଲେ, ସେ ଚେନ୍ର ଥାର୍ଡ଼ ନମ୍ବର ଚେନ୍ରେ ଜଏନ୍ କରିବା। ଦେଖନ୍ତୁ, ପୁଣି 3ଟା ଚେନ୍ ବନେଇବା ଆଜ୍ ଏ ଡବଲ୍ କ୍ରୋଚେଟ୍। ତାପରେ 2ଟା ଚେନ୍ ବନେଇବା। 12ଟା ଡବଲ୍ କ୍ରୋଚେଟ୍ ନେଇଥିଲା, ଆ ଉପରେ ଆମେ 12ଟା ଡବଲ୍ କ୍ରୋଚେଟ୍ ପୁଣି ବନେଇବା। ଗୋଟିଏ ଚେନ୍, ଗୋଟିଏ ଡବଲ୍ କ୍ରୋଚେଟ୍, 2ଟି ଚେନ୍, 2ଟା ଚେନ୍, ପୁଣି ତାପରେ ଗୋଟେ ଡବଲ୍ କ୍ରୋଚେଟ୍, 2ଟି ଚେନ୍, ପୁଣି ଗୋଟେ ଏଠି ଦେଖନ୍ତୁ, ତାପର ଘରେ ଗୋଟେ ଡବଲ୍ କ୍ରୋଚେଟ୍। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସମ୍ପୂର୍ଣ୍ଣ କରିକି ଦେଖାଉଛି। ଦେଖନ୍ତୁ, 11ଟା ଡବଲ୍ କ୍ରୋଚେଟ୍ ବନେଇ ଦେଇଛି। ମୁଁ ଏବେ ଲାଷ୍ଟ ଡବଲ୍ କ୍ରୋଚେଟ୍ଟା ବନାଉଛି।
12 ନମ୍ବରଟା। ତାପରେ 2ଟା ଚେନ୍ ନେଇକି ୟାକୁ ଜଏଣ୍ଟ କରିଦେବା। ଦେଖନ୍ତୁ, 1, 2, 3, ଏ 3 ନମ୍ବର ଚେନ୍ରେ ଜଏଣ୍ଟ କରିବା। ପୁଣି 3ଟା ଚେନ୍ ନେବା, ଆଜ ଏ ଡବଲ୍ କ୍ରୋଚେଟ୍। ତାପରେ ଦେଖନ୍ତୁ, ଏଇ ଯେଉଁ 2ଟା ଚେନ୍, ସରି, ଯେଉଁ 2ଟା ଚେନ୍ ନେଇଥିଲି, ଏଇ ଘରେ ପୁଣି ଗୋଟେ ଡବଲ୍ କ୍ରୋଚେଟ୍ ବନେଇବା। ଏବଂ 2ଟା ଚେନ୍ ବନେଇବା। ତାପରେ ପୁଣି ଏପଟ ଘରଟାରେ ଡବଲ୍ କ୍ରୋଚେଟ୍ ଗୋଟେ ବନେଇବା। ତା ପାଖ ଘରେ ଆଉ ଗୋଟେ ଡବଲ୍ କ୍ରୋଚେଟ୍ ବନେଇବା। ଏଥିରେ 2ଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍। ଦେଖନ୍ତୁ, 2ଟା ଚେନ୍ ବନେଇଲି, ପୁଣି 2ଟା ଡବଲ୍ କ୍ରୋଚେଟ୍ ବନେଇବି। ଦେଖନ୍ତୁ, 2ଟା ଚେନ୍, ସରି, 2ଟା ଡବଲ୍ କ୍ରୋଚେଟ୍, 2ଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍, 2ଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍, 2ଟା ଚେନ୍, ଏଇଭଳି ଭାବରେ ସମ୍ପୂର୍ଣ୍ଣ କରିକି ଦେଖାଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଥାର୍ଡ଼ ଲାଇନ୍ଟା କମ୍ପ୍ଲିଟ୍ ହେଇଯାଇଛି। ଦୁଇଟା ଘର, 2ଟା ଡବଲ୍ କ୍ରୋଚେଟ୍, 2ଟା ଚେନ୍ ବନେଇକିରି କମ୍ପ୍ଲିଟ୍ କରିଦେଇଛି। ଏବେ ଲାଷ୍ଟଟା 2ଟା ଚେନ୍ ବନେଇବି ଏବଂ ଏଇ ଥାର୍ଡ଼ ଚେନ୍ରେ ଏହାର କମ୍ପ୍ଲିଟ୍ ଜଏଣ୍ଟ କରିବି। ଦେଖନ୍ତୁ, ୟା ପର ଲାଇନ୍ଟା, ଫୋର୍ଥ ଲାଇନ୍ଟା ବୁଣିବା। ଯେମିତି ଏଥିରେ 2ଟା ଡବଲ୍ କ୍ରୋଚେଟ୍, 2ଟା ଚେନ୍ ନିଆହେଇଛି, ସେଥିରେ ସେମିତି 3ଟା ଡବଲ୍ କ୍ରୋଚେଟ୍ ନିଆହେବ ଏବଂ 2ଟା ଚେନ୍ ନିଆହେବ। 2, 3, ଏଇ ଯେଉଁ ଘରେ ଗୋଟେ ଡବଲ୍ କ୍ରୋଚେଟ୍ ନିଆହେଇଛି, ଦେଖନ୍ତୁ, ଏବଂ ସେ 2ଟା ଚେନ୍ ନେବେ। ପୁଣି ଏ ଡବଲ୍ କ୍ରୋଚେଟ୍ ଉପରେ ଗୋଟେ ଡବଲ୍ କ୍ରୋଚେଟ୍, ଏ ଡବଲ୍ କ୍ରୋଚେଟ୍ ଉପରେ ଆଉ ଗୋଟେ ଡବଲ୍ କ୍ରୋଚେଟ୍, ଆଉ ଏଇ ଘରେ ଗୋଟେ ଡବଲ୍ କ୍ରୋଚେଟ୍ ନେବେ। ଦେଖନ୍ତୁ, ପୁଣି 2ଟା ଚେନ୍ ନେବେ। ଏଇଭଳି ଭାବରେ ଏ ଲାଇନ୍ଟିକୁ କମ୍ପ୍ଲିଟ୍ କରିକି ଦେଖାଉଛି। ଦେଖନ୍ତୁ, ଫୋର୍ଥ ଲାଇନ୍ଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ତାକୁ ଜଏଣ୍ଟ କରିବା। ଥାର୍ଡ଼ ଚେନ୍ରେ ହିଁ ଜଏଣ୍ଟ କରିବା। ଏବେ ଫିଫ୍ଥ ଲାଇନ୍ଟା ବନେଇବା। ସରି, ଏଥିରେ 2ଟା ଡବଲ୍ କ୍ରୋଚେଟ୍ ବନେଇକି ତାକୁ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ 2ଟା ଚେନ୍ ବନେଇଛି, ସେଥିପାଇଁ ୟା ଉପରେ ଡବଲ୍ କ୍ରୋଚେଟ୍ଟା ବନେଇବା। ଦେଖନ୍ତୁ, ୟା ପରଟାରେ ଜାଣିପାରିବେ। ଏ ଗ୍ୟାପ୍ରେ ଗୋଟାଏ ଡବଲ୍ କ୍ରୋଚେଟ୍ ବନିଯାଇଛି। ଏବେ 3ଟା ଚେନ୍ ନେବା। ଏଇଠି ଦେଖନ୍ତୁ ଡିଜାଇନଟା କେମିତି ହେଉଛି। ଦେଖନ୍ତୁ, ଡବଲ୍ କ୍ରୋଚେଟ୍ଟା କମ୍ପ୍ଲିଟ୍ କରିବେନି। ଦେଖନ୍ତୁ, ଏ ତିନିଟା ଯାକ ଏବେ ଏକାଥରକେ ବୁଣିଦେବା।
ଦୁଇଟା ଡବଲ୍ କ୍ରୋଚେଟ୍ କିନ୍ତୁ ଜଏଣ୍ଟ ହେଇଗଲା, ଏଠି ଗୋଟେ ହେଇଗଲା। ଏ ଡବଲ୍ କ୍ରୋଚେଟ୍ରେ ଗୋଟେ ଡବଲ୍ କ୍ରୋଚେଟ୍ ନେବା। ଏବଂ ଏଠି ଯେଉଁ ଚେନ୍ ଅଛି, ଏ ଚେନ୍ରେ ଗୋଟେ ଡବଲ୍ କ୍ରୋଚେଟ୍ ନେବା। ଏଠି ତିନିଟା ଚେନ୍ ନେବା। ଏଠି ମଧ୍ୟ ସେମିତି ଡିଜାଇନ୍ ପକାଇବା। ଦେଖନ୍ତୁ, ଏ ତିନିଟା ଯାକୁ ଏକାଥରେ ବୁଣିଦେଲେ ଆମର ଏଇଟା ଜଏଣ୍ଟ ହେଇଗଲା। ତାପରେ ଡବଲ୍ କ୍ରୋଚେଟ୍ ଉପରେ ଗୋଟେ ଡବଲ୍ କ୍ରୋଚେଟ୍ ବନେଇବା ଏବଂ ଏ ଗ୍ୟାପ୍ରେ ଗୋଟେ ଡବଲ୍ କ୍ରୋଚେଟ୍ ବନେଇବା। ତାପରେ ତିନିଟା ଚେନ୍ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସମ୍ପୂର୍ଣ୍ଣ କରିବା ବୁଣାଟିକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଫିଫ୍ଥ ରୋଟା କମ୍ପ୍ଲିଟ୍ ହେଇଯାଇଛି। ଏକୁ ଆମେ ଜଏଣ୍ଟ କରିଦେବା। ତିନିଟା ଚେନ୍ ବନେଇବେ, ଜଏଣ୍ଟ କରିବା। ଦେଖନ୍ତୁ, ଆର ତୃତୀୟ ଚେନ୍ରେ ଜଏଣ୍ଟ କରିବା। 1, 2, 3। ଯେହେତୁ ଏଠି ଆମେ ଘରଟା କମେଇଛେ। ଦେଖନ୍ତୁ, ଫିଫ୍ଥ ରୋଟା କମ୍ପ୍ଲିଟ୍ ହେଇଗଲା। ଏବେ ସିକ୍ସଥ ରୋଟା ବନେଇବା। ସିକ୍ସଥ ରୋ ମଧ୍ୟ ଏଇ ଫିଫ୍ଥ ରୋ ଭଳିଆ ବନିଆ ହେବ। ଏଇଟା ଯେମିତି ଦୁଇଟା ବନିଆ ହେଇକି ଜଏଣ୍ଟ ହେଇଛି, ସେମିତି ହେବ। 1, 2, ଦୁଇଟା ଚେନ୍ ନେବା। ଜଏଣ୍ଟ କରି ଗୋଟେ କରିଦେଲି। ତାପରେ ଡବଲ୍ କ୍ରୋଚେଟ୍ରେ ଗୋଟେ ଡବଲ୍ କ୍ରୋଚେଟ୍ ବନେଇବା। ଏଇ ଗ୍ୟାପ୍ରେ ଦେଖନ୍ତୁ, ଏ ଯେଉଁ ଗ୍ୟାପ୍ ତିନିଟା ଚେନ୍ ନେଇଥିଲି, ଏଠି ଗୋଟେ, ସରି, ଏଠି ଦୁଇଟା ଡବଲ୍ କ୍ରୋଚେଟ୍ ବନେଇବା। ଦେଖନ୍ତୁ, ତାପରେ ତିନିଟା ଚେନ୍ ନେବା। ସରି, ଦେଖନ୍ତୁ, ଗୋଟେ ହାଫ୍ ଡବଲ୍ କ୍ରୋଚେଟ୍ ଏଠି ନେଲି, ପୁଣି ଏଠି ଗୋଟେ ହାଫ୍ ଡବଲ୍ କ୍ରୋଚେଟ୍ ବନେଇଲି। ଏ ତିନିଟା ଘରକୁ ଏକାଥରେ ବୁଣିଦେବା। ଦେଖନ୍ତୁ, ତାପର ଘରେ ଗୋଟେ ନେବା ଡବଲ୍ କ୍ରୋଚେଟ୍ ଏବଂ ଏ ଗ୍ୟାପ୍ରେ ଦୁଇଟା ନେବା। ଦେଖନ୍ତୁ, ତାପରେ ତିନିଟା ଚେନ୍ ନେବା। ଦେଖନ୍ତୁ, ଏଭଳି ଭାବରେ ବନେଇକି ତାକୁ ସିକ୍ସଥ ରୋଟା ବନେଇକି ମୁଁ ଦେଖାଉଛି। ସେ ଦେଖନ୍ତୁ, ଏବେ ସିକ୍ସଥ ରୋଟା କମ୍ପ୍ଲିଟ୍ ହେଇଯାଇଛି। 1, 2, 3, 4, 5, 6। ଦେଖନ୍ତୁ, 6 ନମ୍ବର ଲାଇନ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏ 6 ନମ୍ବର ଲାଇନ୍ରେ ଦେଖନ୍ତୁ, ଦୁଇଟା ଡବଲ୍ କ୍ରୋଚେଟ୍କୁ ଜଏଣ୍ଟ କରିଛି ଆଉ ଥାର୍ଡ଼ ଡବଲ୍ କ୍ରୋଚେଟ୍ ଉପରେ ଗୋଟେ ଡବଲ୍ କ୍ରୋଚେଟ୍ ଏବଂ ଏଠି ଯେଉଁ ଗ୍ୟାପ୍ ରଖାହେଇଛି ସେଠି ଦୁଇଟା ଡବଲ୍ କ୍ରୋଚେଟ୍ ନେଇଛି। ଦେଖନ୍ତୁ, ଏ ଲାଇନ୍ଟି ଯେଉଁଭଳି ଭାବରେ ବୁଣିଛି ସେଇଭଳି ଭାବରେ ମୁଁ ଏଥିରେ ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟା ଡବଲ୍ କ୍ରୋଚେଟ୍ ଅଛି। ତ ମୁଁ ସେଇ ହିସାବରେ 9 ପର୍ଯ୍ୟନ୍ତ ବନେଇକି ଆପଣମାନଙ୍କୁ ଦେଖେଇବି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମୁଁ ଯଦି ପ୍ରତ୍ୟେକ ରୋ ବୁଣିକି ଦେଖେଇବି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମୁଁ ଏବେ ଏଠି ଜଏଣ୍ଟ କରିଦେଉଛି ଏ ଲାଇନ୍ଟି। ଦେଖନ୍ତୁ, ଏ ସିକ୍ସଥ ରୋଟା କମ୍ପ୍ଲିଟ୍ ହେଇଗଲା। ମୁଁ ଆ ପର ରୋଟା ବୁଣିକି ଦେଖେଇ ଦେଉଛି ଆପଣଙ୍କୁ। ସରି, ଦୁଇଟା ଚେନ୍ ନେବେ, ଯେହେତୁ ଦୁଇଟା ଡବଲ୍ କ୍ରୋଚେଟ୍କୁ ଜଏଣ୍ଟ କରାହେଉଛି। ତା ପର ଡବଲ୍ କ୍ରୋଚେଟ୍ରେ ଗୋଟେ ଡବଲ୍ କ୍ରୋଚେଟ୍ ବନେଇବେ ଏବଂ ଏଠି ଦେଖନ୍ତୁ, ଦେଖନ୍ତୁ, ଏ ପୂର୍ବ ଲାଇନ୍ରେ 5ଟା ଡବଲ୍ କ୍ରୋଚେଟ୍ ବନିଆ ହେଇଥିଲା, 1, 2, 3, 4, 5। ତ ଏ ଲାଇନ୍ରେ 6ଟି ବନିଆ ହେବ। 1, 2, 3, 4। ଏଇ ଯେଉଁ ଗ୍ୟାପ୍ ରହିଛି, ଏଇ ଗ୍ୟାପ୍ରେ ସବୁବେଳେ ଦୁଇ ଦୁଇଟା ଡବଲ୍ କ୍ରୋଚେଟ୍ ବନିଆ ହେବ। 5, 6। ତାପରେ 3ଟା ଚେନ୍ ନେବେ। ଦେଖନ୍ତୁ, 1, 2, 3, 4, 5, 6, 6ଟା ଡବଲ୍ କ୍ରୋଚେଟ୍ ହେଇଗଲା। ଏ ଲାଇନ୍ରେ 5ଟା ଅଛି, ଏ ଲାଇନ୍ରେ 6ଟା। ଏଇଭଳି ଭାବରେ 7, 8, 9 ପର୍ଯ୍ୟନ୍ତ ମୁଁ ବନେଇକି ଦେଖେଇ, ବନେଇ ସାରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ହେଇଗଲା। ଏଇ ଗ୍ୟାପ୍ରେ 2ଟା ଡବଲ୍ କ୍ରୋଚେଟ୍ ବନେଇବେ। ତାପରେ 3ଟା ଚେନ୍ ବନେଇବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବୁଣିକିରି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ରୋ 10 ପର୍ଯ୍ୟନ୍ତ ମୁଁ ବୁଣି ଦେଇଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। ରୋ 10 ପର୍ଯ୍ୟନ୍ତ ମୁଁ ବୁଣି ଦେଇଛି। ଏବେ ଆମେ ଆକୁ ଡିଜାଇନ୍ ପକାଇବା। ତ ଆମେ ଏଇଠୁ ଡିଜାଇନଟା ଏଇଠୁ ଏଥର କଟି ଆସିବ, କାରଣ ଇଏ ଆଉ ସମ୍ପୂର୍ଣ୍ଣ ବୁଣା ହେବନି, ଇଏ ଗୋଟେ ଗୋଟେ ପାଖୁଡ଼ା ହେଇକି ବୁଣା ହେବ। ଦେଖନ୍ତୁ, ମୁଁ ଏଇଠୁ ବ୍ୟାକ୍ କରିଦେବି, ସରି, ଏଇଠୁ ଜଏଣ୍ଟ କରି ନେଉଛି। ଦେଖନ୍ତୁ, ଜଏଣ୍ଟ କରିଦେଲି। ଡିଜାଇନଟା ଏଇଥିରେ ହିଁ ପଡ଼ିବ। ଏଠି 3ଟା ଚେନ୍ ବନେଇବି। ଆଗରୁ 2ଟା ଚେନ୍ ବନେଇକି ଏଥିରୁ ଗୋଟେ ନେଇକି 2ଟା ଡବଲ୍ କ୍ରୋଚେଟ୍କୁ ଜଏଣ୍ଟ କରୁଥିଲି, କିନ୍ତୁ ଏବେ ସବୁଥିରେ ଗୋଟେ ଗୋଟେ ଡବଲ୍ କ୍ରୋଚେଟ୍ ବନେଇ ଚାଲିବା। ଦେଖନ୍ତୁ, ଏହାର ହେଇଗଲା ଏଇଟା ଗୋଟେ ଡବଲ୍ କ୍ରୋଚେଟ୍। ଏବେ 10ଟା ଡବଲ୍ କ୍ରୋଚେଟ୍ ବନେଇବି। 3, 4, 5, 6, 7, 8, 9। ଏ ଗ୍ୟାପ୍ରେ ବନେଇଲି 2ଟା। ଆମର ଦେଖନ୍ତୁ 10ଟା ହେଇଗଲା। 1, 2ଟା, 3ଟା, 4ଟା, 5ଟା, 6ଟା, 8ଟା, 9ଟା, 10ଟା। ଏବେ 3ଟା ଚେନ୍ ନେବି। 1, 2ଟା, 3ଟା, 3ଟା ଚେନ୍ ନେବି। ଚେନ୍ ନେଇକି ପୁଣି ଏଥିରେ ବି 10ଟା ଆମର ବନେଇବି। ଦେଖନ୍ତୁ, 1, 2, 3, 4, 5, 6, 7, 8। ଏ ଗ୍ୟାପ୍ରେ 2ଟା ବୁଣିବି। 9, 10। ଦେଖନ୍ତୁ, ଆମର ଏଇ ପ୍ୟାଟର୍ନଟା ଆମେ ବୁଣିବା ଏଇଠୁ ଏତକ। ଏବେ ଆମେ ବ୍ୟାକ୍ କରିବା। ଏଥିରୁ 2ଟା ଘର ମାଇନସ୍ କରିକି ଯିବା। ଏପଟୁ 2ଟା ଘର, ଏପଟୁ 2ଟା ଘର ମାଇନସ୍ ହେଇ ହେଇକା ଯିବ। ଦେଖନ୍ତୁ, ଆମର 2ଟା ଘର ମାଇନସ୍ କରିବାର ଅଛି, ତ ସ୍ଲିପ୍ ଷ୍ଟିଚ୍ରେ ମୁଁ ବ୍ୟାକ୍ କରିବି। ଦେଖନ୍ତୁ, 2ଟା ଘର ମାଇନସ୍ କରିଦେଲି। ଏବେ ଏଇଠି 3ଟା ଚେନ୍ ବନେଇବି, ଡବଲ୍ କ୍ରୋଚେଟ୍, ଆଜି ଡବଲ୍ କ୍ରୋଚେଟ୍। ଦେଖନ୍ତୁ, ଏ ଦୁଇଟାକୁ ଛାଡ଼ିକିରି ୟା ଉପରେ ଆମେ ଘର ବନେଇଲେ। ଆମେ ଯେହେତୁ 10ଟା ବନେଇଥିଲେ, ଏ ଲାଇନ୍ରେ ଆମେ 8ଟା ଘର ବନେଇବା। 2, 3, 4, 5, 6, 7। ଦେଖନ୍ତୁ, ଏବେ ମୁଁ 8ଟା ବୁଣିଦେଲି ଏଠି। ଦେଖନ୍ତୁ, 8ଟା ବନେଇ ଦେଇଛି। ଏଇ ଯେଉଁ ଗ୍ୟାପ୍ଟା ରହିଛି, ଏଇ ଗ୍ୟାପ୍ରେ ଆମେ 3ଟା ଡବଲ୍ କ୍ରୋଚେଟ୍ ବନେଇବା। 1, 2, 3। ଦେଖନ୍ତୁ, ଏପଟେ ଯେମିତି ମୁଁ 8ଟା ଡବଲ୍ କ୍ରୋଚେଟ୍ ବନେଇଛି, ଏପଟେ ମଧ୍ୟ ସେଇ 8ଟା ଡବଲ୍ କ୍ରୋଚେଟ୍ ବନେଇବି। ବନେଇକି ମୁଁ ଦେଖାଉଛି। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଗଲା। ଏପଟେ ମଧ୍ୟ 8ଟା ଘର ବୁଣିଦେଲି। ଦେଖନ୍ତୁ, 1, 2, ଦେଖନ୍ତୁ, 1, 2, 3, 4, 5, 6, 7, 8, 8ଟା ଘର, ଏପଟେ 8, ସେପଟେ 8, ଏବଂ ଏ ମଝିରେ ଯେଉଁ ଚେନ୍ ଥିଲା ସେଥିରେ 3ଟା ଡବଲ୍ କ୍ରୋଚେଟ୍ ବନେଇଛି। ଏବେ ଆକୁ ବ୍ୟାକ୍ କରିବା। ଏଥିରୁ 2ଟା ଘର ମାଇନସ୍ କରିବା। ଦେଖନ୍ତୁ, ଗୋଟେ, 2ଟା। ଆମେ ଥାର୍ଡ଼ ଘର, ଥାର୍ଡ଼ ଡବଲ୍ କ୍ରୋଚେଟ୍ ଉପରେ ପୁଣି ଡବଲ୍ କ୍ରୋଚେଟ୍ ବନେଇବା। ଦେଖନ୍ତୁ, ଏଠି 3ଟା ଚେନ୍ ବନେଇବି ଏବଂ ଏ ସମ୍ପୂର୍ଣ୍ଣ ଘରେ ଏପଟୁ 2ଟା ଛାଡ଼ିକିରି ସମ୍ପୂର୍ଣ୍ଣ ଡବଲ୍ କ୍ରୋଚେଟ୍ ବନେଇବି। ଶେଷ ପର୍ଯ୍ୟନ୍ତ ଦୁଇଟି ଦୁଇଟି ମାଇନସ୍ ହେଇ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ବୁଣିକି ମୁଁ ଏ ପର୍ଯ୍ୟନ୍ତ ଆସିଲେ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏପଟୁ 2ଟା ଘର ଛାଡ଼ିକି ମୁଁ ବୁଣି ଦେଇଛି। ଦେଖନ୍ତୁ, ଏଥର ମଧ୍ୟ 2ଟା ଘର ଛାଡ଼ିବା। ଦେଖନ୍ତୁ, ଏ 2ଟା ଘର ଛାଡ଼ିଦେଲି। ଏଇ ଘରେ ଆମର 3ଟା ଚେନ୍ ବନେଇକି ଡବଲ୍ କ୍ରୋଚେଟ୍ ବନେଇବି। ଦେଖନ୍ତୁ, 3ଟା ଚେନ୍ ବନେଇକି ଡବଲ୍ କ୍ରୋଚେଟ୍ ବନେଇଦେଲି। ପୂର୍ବ ଭଳି ଆମେ ପୁଣି ଶେଷ ପର୍ଯ୍ୟନ୍ତ ଯିବା ଏବଂ 2ଟି ଡବଲ୍ କ୍ରୋଚେଟ୍ ସେପଟୁ ଛାଡ଼ିବା। ମୁଁ ସମ୍ପୂର୍ଣ୍ଣ ଦେଖାଉନି, ଦେଖିଲେ କ'ଣ କି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଦେଖାଉନି। ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ମୁଁ ବୁଣିକିରି ଦେଖାଉଛି ପୁଣି। ଦେଖନ୍ତୁ, ଏବେ ବନିଗଲା। ସେଇଭଳି ଭାବରେ ମୁଁ ଏପଟୁ ସେପଟୁ ଦୁଇ ଦୁଇଟି କାଟି କାଟିକି ମୁଁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଦେଖନ୍ତୁ, ଆକୁ ପୁଣି ବ୍ୟାକ୍ କରିବା ଏବଂ 2ଟା ଘର କାଟିବା। ସ୍ଲିପ୍ ନଟ୍ରେ ଆମେ ତାକୁ 2ଟା ଘର ମାଇନସ୍ କରିବା। ଦେଖନ୍ତୁ, 2ଟା ଘର ମାଇନସ୍ ହେଇଗଲା। ଏବେ ଆ ଉପରେ ଆମେ 3ଟା ଚେନ୍ ବନେଇବା ଯେ ଡବଲ୍ କ୍ରୋଚେଟ୍। ତାପରେ ଆମେ ଆଉ ଯେତକ ଡବଲ୍ କ୍ରୋଚେଟ୍ ରହିଲା ତା ଉପରେ ବନେଇବା, ଲାଷ୍ଟକୁ 2ଟା ଡବଲ୍ କ୍ରୋଚେଟ୍ ଛାଡ଼ିକି। ଦେଖନ୍ତୁ, ଉଲ୍ଟି ମୋର ସରିଯାଇଛି, ତ ମୁଁ ଆଉ ଗୋଟେ ଉଲ୍ ଏବେ ଜଏଣ୍ଟ କରିବି।
1, 2, 3, 4, 5, 6। ଦେଖନ୍ତୁ, ଆମେ ଏକ୍ସଟ୍ରା ଉଲଟା କାଟିଦେବା। ବ୍ୟାକ୍ କରିବା, ପୁଣି 2ଟା ଘର ଏବଂ ଏଇଠି ଆମେ ଚେନ୍ ବନେଇବା 3ଟା। ବୁଣାଟି କମ୍ପ୍ଲିଟ୍ ହେଇଗଲା ପରେ ବହୁତ ସୁନ୍ଦର ଦେଖାଯିବ। ଆପଣ ଥରେ ଚେଷ୍ଟା କରିକି ବୁଣନ୍ତୁ, ଦେଖନ୍ତୁ। ଏଇଠି ଉଲଟିକୁ କାଟିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଯେମିତି ହେଇଛି ଆମର, ଦେଖନ୍ତୁ, ସେଇଭଳି ଭାବରେ ଆଉ 5ଟି ବନେଇ ହେବ। ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏଭଳି ଭାବେ 5ଟା, ୟାକୁ ମିଶେଇକି ଆମର 6ଟା ବନେଇ ହେବ। କେତେ ସୁନ୍ଦର ଦେଖାଯାଉଛି। ମୁଁ ସେଇ ଏଇଭଳି ଭାବରେ ଆଉ 5ଟା ବନେଇକି ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବନେଇକିରି ରେଡ଼ି ହେଇଯାଇଛି ଥାଲପୋଷଟି ଆମର। କେତେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସମ୍ପୂର୍ଣ୍ଣ ହେଇଯାଇଛି ଏବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। Thank you.